ରାଜ୍ୟ ସରକାର ଶିକ୍ଷାର ବିକାଶକୁ ଗୁରୁତ୍ୱ ଦେଇଛନ୍ତି। 5ଟି ଉପକ୍ରମରେ ବଦଳୁଛି ସ୍କୁଲଗୁଡ଼ିକର ରୂପରେଖ। ତୃତୀୟ ପର୍ଯ୍ୟାୟରେ ରୂପାନ୍ତରିତ ହୋଇଛି ୩୫୭ଟି ହାଇସ୍କୁଲ। ଏହି ରୂପାନ୍ତରିତ ସ୍କୁଲର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲାର ୧୦୬ଟି, ଅନୁଗୁଳ ଜିଲ୍ଲାର ୮୭ଟି, ଜଗତସିଂହପୁର ଜିଲ୍ଲାର ୧୦୭ଟି ଏବଂ କେନ୍ଦୁଝର ଜିଲ୍ଲାର ୫୭ଟି ହାଇସ୍କୁଲ ରହିଛି। ପୂର୍ବରୁ ବିଭିନ୍ନ ଜିଲ୍ଲାର ହାଇସ୍କୁଲଗୁଡ଼ିକର ରୂପାନ୍ତରଣ କରାଯାଇଛି। ଆଗକୁ ମଧ୍ୟ ଏହି ଅଭିଯାନ ଜାରି ରହିବ। ଛାତ୍ରଛାତ୍ରୀମାନେ ହେଉଛନ୍ତି ଦେଶର ଭବିଷ୍ୟତ। ସେମାନଙ୍କ ଭବିଷ୍ୟତ ଗଢ଼ା ହୁଏ ସ୍କୁଲରେ। ଏହି କଥାକୁ ସବୁବେଳେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ରାଜ୍ୟର ୧୦୦୦ରୁ ଉର୍ଦ୍ଧ୍ୱ ବିଦ୍ୟାଳୟ 5ଟି ଅଧୀନରେ ରୂପାନ୍ତରୀକରଣ କରାଯାଇଛି। ତୃତୀୟ ପର୍ଯ୍ୟାୟରେ ମୋଟ ୨୧୫୧ଟି ସ୍କୁଲର ହେବ ରୂପାନ୍ତରୀକରଣ। ତିନୋଟି ପର୍ଯ୍ୟାୟ ଶେଷ ହେବା ପରେ ରାଜ୍ୟରେ ମୋଟ ୬୧୩୨ଟି ସ୍କୁଲ ରୂପାନ୍ତରିତ ହେବ। ଏହି ସ୍କୁଲରେ ସବୁ ପ୍ରକାର ଆଧୁନିକ ସୁବିଧା ରହିଛି। ଇ କ୍ଲାସରୁମ୍, ଲାଇବ୍ରେରୀ, କ୍ରୀଡ଼ା ଭିତ୍ତିଭୂମିର ବିକାଶ କରାଯାଇଛି। ଏହି ଲୋକାର୍ପଣ ଉତ୍ସବରେ ସାମିଲ ହୋଇଥିବା ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି 5ଟି ସଚିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।